ଯେତେବେଳେ ଏଇ ଅଧମ ମାନବ ଏଇ ସଂସାର ରୂପୀ କୂପକୁ ଚିହ୍ନି ଯାଏ, ଉଦ୍ଧାର ପାଇଯାଏ ଏବଂ ପ୍ରକୃତ ତତ୍ତ୍ୱ କ'ଣ ଜାଣିପାରେ, ସେ ସମୟରେ ସେ କ'ଣ କରିଥାଏ? କୃଷ୍ଣଙ୍କୁ ଆପଣାର କରିଥାଏ ଏବଂ କୃଷ୍ଣଙ୍କର ସହିତ ସଦା ସର୍ବଦା କାଳାତିପାତ କରିଥାଏ। ତେଣୁ ଗୋଟେ ଭକ୍ତ କହୁଛି, ସେ ମୋ ଜୀବ ଜୀବନରେ। ଯେତେବେଳେ ମାୟା ସଂସାର ଚିହ୍ନି ପାରି ଜଣେ ଭକ୍ତ କହୁଛି ଆଜ୍ଞା, ଓଡ଼ିଶୀ ରୂପରେ ଆମର ଜଣେ ବନ୍ଧୁ କହିଛନ୍ତି, ସେ ମୋ ଜୀବ ଜୀବନରେ ଘନ କାଳିଆ ସେ ମୋ ଜୀବ ଜୀବନରେ ମିତଣି ମୋ ପିତ ସବୁ, ମିତଣି ମୋ ପିତ ସବୁ ବରଜ ଧୂଳିଆ। ସେ ମୋ ଜୀବ ଜୀବନରେ
ଘନ କାଳିଆ ସେ ମୋ ଜୀବ ଜୀବନରେ ଘନ କାଳିଆ ସେ ମୋ ଜୀବ ଜୀବନରେ।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ଯଦି ଆମେ ଏ ସଙ୍ଗୀତକୁ ମାପିବା, ଏକତାଳ କତ୍ତା ଧାଗେ ଧି ନା ଧି ଧି ଧାଗେ ତି, ସେ ମୋ ଜୀବ ଜୀବନରେ ଘନ କାଳିଆ ସେ ମୋ ଜୀବ ଜୀବନରେ
ଘନ କାଳିଆ ସେ ମୋ ଜୀବ ଜୀବନରେ
ମିତଣି ମୋ ପିତ ସବୁ,
ମିତଣି ମୋ ପିତ ସବୁ,
ମିତଣି ମୋ ପିତ ସବୁ,
ମିତଣି ମୋ ପିତ ସବୁ,
ବରଜ ଧୂଳିଆ।